ଆରେ, ଏମିତି ଅନେଇଛୁ କ'ଣ? ଘରେ ଏତେ ଅସୁବିଧା ଚାଲିଛି, ଯଦି ତୁ ଟଙ୍କା ନେଇଛୁ ତୋତେ ଭଗବାନଙ୍କ ରାଣ, ଦେବାକୁ ଫେରେଇ ଦେ।
ବୋଉ ଦେଖ, ତୁ ଯଦି ଟଙ୍କା ଲୁଚେଇ ଅର୍ଚ୍ଚନା ଆଉ ତାଙ୍କ ବାପାକୁ ଅପମାନ ଦେବାକୁ ଚାହୁଁଥିଲୁ, ସେ ଇଚ୍ଛା ତ ତୋର ଏବେ ପୂରଣ ହେଇଗଲା ନା? ବୋଉ, ମୋ କଥା ଶୁଣ, ସେ ଟଙ୍କା ମୋର ଏବେ ନିହାତି ଦରକାର।
ମାମା, ତମେ ଇନ୍ସପେକ୍ଟରକୁ କେମିତି କ୍ୟାପଚର କଲ? ଦେବ ଆଉ ଅର୍ଚ୍ଚନା ତ ସବୁ ପ୍ରମାଣ ପୋଲିସକୁ ଦେଇ ଦେଇଥିଲେ, ତାପରେ ସେ ପୋଲିସ ଆମକୁ ସପୋର୍ଟ କରିବା ପାଇଁ କେମିତି ରାଜି ହେଲେ?
ରୋଜି, ସବୁବେଳେ ଗୋଟେ କଥା ମନେ ରଖିଥିବୁ, ଏ ଦୁନିଆରେ ଭଗବାନ ଯେତିକି ବଡ଼ ନୁହନ୍ତି, ତାଠୁ ବଡ଼ ହେଉଛି ଟଙ୍କା। ପାଖରେ ଟଙ୍କା ଥିଲେ ନା ସବୁ କିଛି କରିହବ। ସେ ଦେବ ଆଉ ତା ବୋଉକୁ ମୁଁ ଟଙ୍କା ଯାଚିଲି, ସେମାନେ ବିକ୍ରି ହେବାକୁ ମନା କରିଦେଲେ, ବରଂ ମୋ ସାଙ୍ଗରେ ଲଢ଼େଇ କରିବାକୁ ପସନ୍ଦ କଲେ। ମୁଁ ସେଇ ଟଙ୍କାରେ ଇନ୍ସପେକ୍ଟରକୁ କିଣିଦେଲି।
ୱାଓ ମାମା, ତମେ ତ ଜିନିୟସ୍। କିନ୍ତୁ ମାମା, ସେ ଆମଠୁ ଟଙ୍କା ନେଇ ଆମକୁ ଧୋକା ଦେବନି?
ଉହୁଁ, କେବେ ନୁହେଁ। ଏଥର ଭାବିନେ ଆମେ ହିଁ ଜିତିବା।
ଗୁରୁ, ତମେ ଆସିଗଲ?
କ'ଣ ହେଇଛି? ତୁ ଏତେ ବ୍ୟସ୍ତ ହେଇକି କାହିଁ ଫୋନ୍ କରୁଥିଲୁ?
ତାକୁ ମୁଁ କହିଥିଲି।
ସାର୍, ଆପଣ ନମସ୍କାର, ଭିତରକୁ ଚାଲନ୍ତୁ, ବସିବେ।
ମୁଁ ଏଠିକି ବସିବା ପାଇଁ ଆସିନି, ଗୋଟେ ଜରୁରୀ କଥା ହେବାର ଥିଲା, ସେଇଥିପାଇଁ ଆସିଥିଲି।
ସାର୍, ପ୍ରିନ୍ସ ଆଉ ସେ ଡାକ୍ତରକୁ ଦଣ୍ଡ ମିଳିବ ନା? ମୁଁ ଭାବୁଛି ଆମ ପ୍ରମାଣରେ ସେମିତି ତ କିଛି ଅସୁବିଧା ନାହିଁ।
ସାର୍, ତା ସାଙ୍ଗରେ ରବି ଭାଇ ବି ଗୋଟେ ଭଲ ଓକିଲ ସହିତ ଯୋଗାଯୋଗ କରିଛନ୍ତି। ମୋତେ ଲାଗୁନି କି ପ୍ରିନ୍ସ ଭାଇ ଏଥରକ ବଞ୍ଚିପାରିବ।
ଯେଉଁମାନଙ୍କୁ ଆଇନ ଆଉ ଏସବୁ ବିଷୟରେ କିଛି ଜଣା ନଥାଏ, ସେମାନେ ଏମିତି ଭାବିଥାନ୍ତି। ହେଲେ ତମେ ଜାଣିଛ ପ୍ରକୃତ କଥା କ'ଣ? ଭାର୍ଗବୀ ମ୍ୟାଡ଼ାମଙ୍କ ପରି ଲୋକମାନେ ଟଙ୍କା ଦେଇକି ପ୍ରମାଣକୁ କିଣି ନେଇପାରନ୍ତି, ଆଉ ଦରକାର ପଡ଼ିଲେ ବଦଳେଇ ବି ଦେଇପାରନ୍ତି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ଆଉ ମୁଁ ଚାହୁଁଛି ପ୍ରିନ୍ସ ଯେଉଁ ଭୁଲ କରିଛି ସେଥିପାଇଁ ତାକୁ ଦଣ୍ଡ ମିଳୁ। ଭାର୍ଗବୀ ମ୍ୟାଡ଼ାମ ମୋତେ ପୁରା କିଣିବାକୁ ଚାହୁଁଥିଲେ, ହେଲେ ମୁଁ ତାଙ୍କୁ ସଫା ସଫା କହିଦେଲି ଯେ ମୁଁ ସବୁବେଳେ ସତକୁ ସପୋର୍ଟ କରିବି। ସେଇଥିପାଇଁ ତାଙ୍କ ପାଖରୁ ଗୋଟେ ଟଙ୍କାଟେ ବି ମୁଁ ଆଣିନି। କିନ୍ତୁ ସମସ୍ୟା ହେଲା, ଭାର୍ଗବୀ ମ୍ୟାଡ଼ାମ ଆମ ଡିପାର୍ଟମେଣ୍ଟରେ ଅନ୍ୟ କାହାକୁ ଟଙ୍କା ଦେଇପାରନ୍ତି, ଆଉ ଅନ୍ୟ କେହି ବିକ୍ରି ହେଇଗଲେ ପ୍ରମାଣ ବି ଗାୟବ ହେଇଯିବ।
ତାହେଲେ ପ୍ରିନ୍ସକୁ ଦଣ୍ଡ କେମିତି ମିଳିବ?
ସେଇଟା ତ ମୋ ପଏଣ୍ଟ ଭାଇ। ସେଇଥିପାଇଁ କହୁଛି, ପ୍ରିନ୍ସ ବିରୁଦ୍ଧରେ ଯାହା ବି ପ୍ରମାଣ ଅଛି ତାକୁ ମୁଁ ସୁରକ୍ଷା ଦେବାକୁ ଚାହୁଁଛି, ଯାହାକି ତମକୁ ଏ କେସ୍ରେ ଜିତିବା ପାଇଁ ହେଲ୍ପ କରିବ। କିନ୍ତୁ ଏକା ଏ କାମ ମୁଁ କରିପାରିବିନି। ଥାନାରେ ଅନେକ ଲୋକ ଅଛନ୍ତି, କେଜାଣି ଏ ପ୍ରମାଣ କିଏ ଗାୟବ କରିଦେବ। ସେଥିପାଇଁ ମୁଁ ତମକୁ ରିକ୍ୱେଷ୍ଟ କରୁଛି, ମୋତେ ତମେ କିଛି ଟଙ୍କା ଦିଅ, ଆଉ ଟଙ୍କା ଦେଲେ ସେମାନେ ତମ ପ୍ରମାଣକୁ ବଞ୍ଚେଇ ଦେବେ। ୟା ଉପରେ ଟିକେ ଚିନ୍ତା କର, ପ୍ରମାଣର ସୁରକ୍ଷା ଆଗରେ ଇଏ ବେଶୀ କିଛି ନୁହଁ, ବାସ୍ 10-20 ହଜାର ଟଙ୍କା। ଯଦି ଦୋଷୀକୁ ଦଣ୍ଡ ଦେବା ପାଇଁ ଚାହୁଁଛ, ତାହେଲେ ଏତିକି ତ କରିବାକୁ ପଡ଼ିବ। ମୁଁ ଏବେ ଆସୁଛି।
ଘରେ ବି ତ ଆଉ ଟଙ୍କା ନାହିଁ, ଆମ ପ୍ରମାଣ ବଞ୍ଚିବା ପାଇଁ ଟଙ୍କା କେଉଁଠୁ ଆଣିବା?
ବାପା, ବିକି ଆଜି ସବୁ ଖାଇବା ନିଜ ହାତରେ ଖାଇ ଦେଇଛନ୍ତି। ବିକି ଧୀରେ ଧୀରେ ଶାନ୍ତ ହେଇଗଲେଣି। ମୋତେ ଲାଗୁଛି ଔଷଧର ପ୍ରଭାବ ତାଙ୍କ ଉପରେ ପଡ଼ୁଛି। ନୂଆ ଡାକ୍ତରଙ୍କ ଔଷଧ କାମ କରୁଛି ବାପା।
ଇଏ ତ ବହୁତ ଭଲ କଥା ବୋଉ।
ବିକି ଭାଇ ହୁଏତ ଶୀଘ୍ର ଭଲ ହେଇଯାଇପାରେ ବାପା, କିନ୍ତୁ ସେ ଖୁସି ଆମକୁ ସେତେବେଳେ ଫିକା ଲାଗିବ ଯେତେବେଳେ ପ୍ରିନ୍ସକୁ ଦଣ୍ଡ ନ ମିଳିବ।
ହୁଁ, ଠିକ୍ କଥା। ପ୍ରିନ୍ସ ଯଦି ଦଣ୍ଡ ନ ପାଇବ ତାହେଲେ ଛାତି ତଳେ ଗୋଟେ ଅବଶୋଷ ରହିଯିବ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସେ ଇନ୍ସପେକ୍ଟର ପ୍ରମାଣର ସୁରକ୍ଷା ପାଇଁ ଟଙ୍କା କେମିତି ମାଗୁଛନ୍ତି?
ଏ କଥା ମୁଁ ଆଉ ଅର୍ଚ୍ଚନା ବି ଭାବୁଥିଲୁ ବାପା, କାଲି ରାତି ସାରା ଏ କେସ୍ ବିଷୟରେ ଆମେ ବହୁତ ଆଲୋଚନା କଲୁ। କିନ୍ତୁ ବାପା, ପୋଲିସ ଯେତେବେଳେ ନିଜେ ଚେତାବନୀ ଦେଉଛି କି ପ୍ରମାଣ ନଷ୍ଟ ହେବାର ଭୟ ଅଛି, ତାହେଲେ ଆମେ କ'ଣ କରିପାରିବା? ୟା ଆଗରୁ ବି ତ ଆମେ କେହି ବି କୋର୍ଟ କଚେରୀ ମାମଲାର ବିଷୟରେ କିଛି ବି ଜାଣିନୁ, ଭିତିରି କଥା କେମିତି ଜାଣିବା?
ହଁ, ଠିକ୍ କଥା। ପୋଲିସ ଉପରେ ନିର୍ଭର କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ। ବେଳେବେଳେ ଲାଗୁଛି ପ୍ରମାଣ ଗାୟବ ହେଇଯିବାଟା ସତ କଥା ନୁହେଁ, ହେଲେ ପୁଣି ଲାଗୁଛି ସବୁ ଥାନା ସମାନ ନୁହେଁ ଆଉ ସେଠିକା ଲୋକ ବି ସମାନ ନୁହନ୍ତି।
ରଘୁ ବସ୍ତିଆ ବିରୁଦ୍ଧରେ ଆମ ପାଖରେ ବହୁତ ପ୍ରମାଣ ଥିଲା ବାପା, କିନ୍ତୁ ଏଠି ତ ଆମ ପାଖରେ ଖାଲି ଗୋଟେ ଫୋନ୍ ଆଉ କଥାର ରେକର୍ଡ଼ିଂ ଅଛି, ଯାହାକୁ ଏପଟ ସେପଟ କରିବା ବହୁତ ସହଜ।
ଏଇ କଥା ସତ ଯେ ନୂଆ ବୋହୂଙ୍କ ମାମା ଏଠିକି ବୋଉଙ୍କୁ ଟଙ୍କା ଦେଇ ତାଙ୍କ କେସ୍ ଫେରେଇ ନେବାକୁ ଆସିଥିଲେ। ଏଠି ଯେତେବେଳେ ତାଙ୍କ ଉଦ୍ଦେଶ୍ୟ ପୂରା ନହେଲା, ହୁଏତ ସେ ପୋଲିସକୁ ଟଙ୍କା ଦେଇ ଦେଇଥିବେ।
ସିଏ ତ ସେ ସବୁ ଲୋକମାନଙ୍କୁ କିଣିବା ପାଇଁ ଚେଷ୍ଟା କରିବେ, ଯାହାଦ୍ୱାରା ପ୍ରିନ୍ସ ହାଜତରୁ ବାହାର ହେଇଯିବ। କିଏ ଜାଣେ କାହାକୁ କେତେ ଟଙ୍କା ଦେଇକି ସେ କିଣି ନେବେ। ମୁଁ ବୁଝିପାରୁନି ଇନ୍ସପେକ୍ଟରକୁ ଟଙ୍କା କେଉଁଠୁ ଆଣିକି ଦେବି। କିଛି ନୀତିଦିନିଆ କଷ୍ଟମର ପାଖରୁ ଯେଉଁ ବାକି ଟଙ୍କା ଥିଲା ଆଉ ତାପରେ ଯେଉଁ ଘର ଖର୍ଚ୍ଚ ଟଙ୍କା ଥିଲା ସେଟା ବି ଗଲା।
ଆରେ ଏମିତି ଅନେଇଛୁ କ'ଣ? ଘରେ ଏତେ ଅସୁବିଧା ଚାଲିଛି, ଯଦି ତୁ ଟଙ୍କା ନେଇଛୁ ତୋତେ ଭଗବାନଙ୍କ ରାଣ, ଦେବାକୁ ଫେରେଇ ଦେ।
ବୋଉ ଦେଖ, ତୁ ଯଦି ଟଙ୍କା ଲୁଚେଇ ଅର୍ଚ୍ଚନା ଆଉ ତାଙ୍କ ବାପାକୁ ଅପମାନ ଦେବାକୁ ଚାହୁଁଥିଲୁ, ସେ ଇଚ୍ଛା ତ ତୋର ଏବେ ପୂରଣ ହେଇଗଲା ନା? ବୋଉ ମୋ କଥା ଶୁଣ, ସେ ଟଙ୍କା ମୋର ଏବେ ନିହାତି ଦରକାର। ବୋଉ,
ଆପଣଙ୍କର ମୋତେ ଯାହା କହିବାର ଅଛି କୁହନ୍ତୁ ବୋଉ, କିନ୍ତୁ ବିକିଙ୍କ ସହିତ ଯିଏ ଖରାପ କରିଛି ତାକୁ ଦଣ୍ଡ ଦେବା କଥା ଉଠୁଛି। ଦୟାକରି ସେ ଟଙ୍କା ଫେରେଇ ଦିଅନ୍ତୁ।
ତୁ ମଝିରେ କିଛି କହନି କହୁଛି।
ବୋଉ ତ ଠିକ କଥା କହୁଛି।
ବୋଉ, ଶାଲିନୀ ତୋତେ ଯେଉଁ ଟଙ୍କାଟା ଦେଇଥିଲେ ସେ ଟଙ୍କା ବି ତୋ ପାଖରେ ଅଛି। ସବୁ ଟଙ୍କା ମିଶେଇକି ଆମେ ଏ ପୁଲିସର ମାମଲାଟା ତୁଟେଇ ଦେବା। ଶୁଣ, ତୋତେ ମୁଁ ସବୁ ଟଙ୍କା ଫେରେଇ ଦେବି ପରେ। ତୋ ସହିତ କଥା ହେବାଟା ବି ବେକାର।
ଦେବୁ ତ ରାଗିକି ଚାଲିଗଲା, ଏବେ କ'ଣ ହବ?
ଆପଣ ଚିନ୍ତା କରନ୍ତୁନି ବାପା, ଏମିତି ବହୁତ ଗୁଡ଼ିଏ ପରିସ୍ଥିତିକୁ ଆମେ ସମ୍ଭାଳିଛେ। ଏବେ ବି କିଛି ନା କିଛି ରାସ୍ତା ନିଶ୍ଚୟ ଖୋଜିକି ବାହାର କରିବୁ।